ଚଳିତ ନିର୍ବାଚନ ପ୍ରକ୍ରିୟାକୁ ଆହୁରି ସୁଦୃଢ଼ ଏବଂ ସ୍ୱଚ୍ଛ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଗଠନମୂଳକ ପ୍ରସ୍ତାବ ଦେଇଛନ୍ତି। ସେସବୁ ପ୍ରସ୍ତାବ ଉପରେ ନିର୍ବାଚନ କମିଶନ ଧ୍ୟାନ ଦେବେ ବୋଲି ମୁଖ୍ୟ ନିର୍ବାଚନ କମିଶନର ଓମ୍ ପ୍ରକାଶ ରାଉତ କହିଛନ୍ତି। କମିଶନଙ୍କ ପକ୍ଷରୁ ଡକାଯାଇଥିବା ସର୍ବଦଳୀୟ ବୈଠକ ପରେ ମୁଖ୍ୟ ନିର୍ବାଚନ କମିଶନର ଏକଥା କହିଛନ୍ତି। ରାଉତ କହିଛନ୍ତି ଯେ ସର୍ବଦଳୀୟ ବୈଠକ ଫଳପ୍ରଦ ହୋଇଛି। କିଛି ଦଳ ଇଭିଏମ୍ ଏବଂ ଭିଭିପାଟ୍ରେ ତ୍ରୁଟି ନେଇ ଆପତ୍ତି ଉଠାଇଥିଲେ, ଆଉ ଏ ଉପରେ କମିଶନ ଧ୍ୟାନ ଦେବେ ବୋଲି ରାଉତ କହିଛନ୍ତି। ପୁଣି ବାଲଟ ପେପର ଜରିଆରେ ମତଦାନ ପାଇଁ ହେଉଥିବା ଦାବିକୁ କିଛି ଦଳ ନାପସନ୍ଦ କରିଛନ୍ତି। ବାଲଟ ପେପରରେ ମତଦାନ ହେଲେ ବୁଥ୍ ଦଖଲ ଭଳି ସମସ୍ୟା ସୃଷ୍ଟି ହେବ ବୋଲି କିଛି ଦଳ ମତବ୍ୟକ୍ତ କରିଥିବା ସିଇସି କହିଛନ୍ତି। ବୈଠକରେ ସବୁ ଜାତୀୟ ରାଜନୈତିକ ଦଳ ଏବଂ ଆଞ୍ଚଳିକ ଦଳର ପ୍ରତିନିଧି ସାମିଲ ହୋଇଥିଲେ। ବୈଠକରେ ନିର୍ବାଚନ ସଂସ୍କାର, ରାଜନୈତିକ ଦଳଗୁଡ଼ିକର ଖର୍ଚ୍ଚ ସୀମା ନିର୍ଦ୍ଧାରଣ ପରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି।
जो भी चिंताएं ईवीएम, वीवीपैट और दूसरी चीजों के बारे में उन्होंने व्यक्त की हैं, उन सब पर कॉम्प्रिहेंसिव व्यू लेकर इलेक्शन कमीशन उनके प्रति संतोषजनक हल प्रदान करेगा।
ତେବେ କିଛି ବିରୋଧୀ ଦଳ, ବିଶେଷ କରି କଂଗ୍ରେସ, ପୁଣି ବାଲଟ ପେପର ଜରିଆରେ ମତଦାନ ପାଇଁ ଦାବି ଉପସ୍ଥାପନ କରିଆସୁଛନ୍ତି। ଭିଭିପାଟ୍ ବ୍ୟବସ୍ଥାରେ ସଠିକ୍ ପରୀକ୍ଷା ନିରୀକ୍ଷା ସହିତ ଇଭିଏମ୍ ବ୍ୟବହାର ହେଲେ ନୂଆ ମେସିନ୍ର ବ୍ୟବହାର ଏବଂ ପୁରୁଣା ଇଭିଏମ୍ ଗୁଡ଼ିକର ମରାମତି ପରି ଦିଗକୁ ଧ୍ୟାନ ଦେବାକୁ କଂଗ୍ରେସ ନେତା ମୁକୁଲ ୱାସନିକ କହିଛନ୍ତି। ସେପଟେ ପଛକୁ ନଯାଇ ବର୍ତ୍ତମାନ ବ୍ୟବସ୍ଥାରେ ଆଗକୁ ବଢ଼ିବାର ସମୟ ଆସିଛି ବୋଲି କହିଛନ୍ତି ବିଜେପି ନେତା ଜେପି ନଡ୍ଡା। ଏପରିକି ଭିଭିପାଟ୍ ଅତ୍ୟନ୍ତ ଭଲ ବ୍ୟବସ୍ଥା ବୋଲି ସେ କହିଛନ୍ତି। ବିଜେଡି ସାଂସଦ ପିନାକୀ ମିଶ୍ର କହିଛନ୍ତି, ଇଭିଏମ୍କୁ କେବେ ବିଜେଡି ବିରୋଧ କରିନି।
से कम 30% वीवीपैट ये क्रॉस चेक होना चाहिए। हमने ये भी कहा कि ये जरूरी होगा कि आने वाले चुनाव में ईवीएम अगर यही प्रक्रिया हम रखते हैं तो नए ईवीएम कितने होंगे, पुराने ईवीएम कितने होंगे, इसमें जो चिप को इस्तेमाल किया जाएगा वो चिप कहाँ का होगा, अगर ईवीएम नादुरुस्त होती है चुनाव के दौरान तो इसका रिपेयर करने का जिम्मा ये किसके पास होगा।
The VVPT example has been very successful. So going back, we think we should look forward, we should go forward, and we should not be looking back. And just because creating reasons for unnecessarily irrational reasons should not be there.
Biju Janata ଦଳ କେବେ ଇଭିଏମ୍କୁ ବିରୋଧ କରିନାହିଁ। ଆମେ ଚାହୁଁ ଯେ ଭିଭିପ୍ୟାଟ୍ ଯେଉଁଟା ଆସିଛି ଏବେ ସେଇଟା ଗୋଟେ ଭଲ ଜିନିଷ ଏବଂ ଭିଭିପ୍ୟାଟ୍ କିଛି ପରସେଣ୍ଟେଜ କାଉଣ୍ଟିଂ ନିଜେ ହେବା ଉଚିତ ମ୍ୟାନୁଆଲି, ସେଇଟା ଆମର ଦାବି। ସେଇଟା ସବୁ ପଲିଟିକାଲ ପାର୍ଟି ତାକୁ ଆଗ୍ରି କରିଛନ୍ତି।